ବଡ଼ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ଋଷର ମୁନ ମିଶନକୁ ଶକ୍ତ ଝଟକା ଲାଗିଛି। ଚନ୍ଦ୍ରପୃଷ୍ଠରେ କ୍ରାସ୍ କରିଛି ଋଷର ଲୁନା-25। ଚନ୍ଦ୍ରର କକ୍ଷପଥକୁ ଯିବା ପୂର୍ବରୁ ପ୍ରି ଲାଣ୍ଡିଂ ପ୍ରକ୍ରିୟାରେ ଅଜଣା ତ୍ରୁଟି ପରିଲକ୍ଷିତ ହୋଇଥିଲା। ଋଷର ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ନେଇ ସିଗ୍ନାଲ ପଠାଇଥିଲା ଲୁନା-25। ଫଳରେ ମେନୁଭର ପ୍ରକ୍ରିୟା ସଫଳ ହୋଇପାରି ନଥିଲା। ନିର୍ଦ୍ଧାରିତ ବେଗ ଓ ଦିଗରେ ଲୁନା ବଢ଼ିବା କଥା, ତାହା ସମ୍ଭବ ହୋଇପାରି ନାହିଁ। ଫଳରେ ଲୁନା-25ର ଚନ୍ଦ୍ରରେ ଲ୍ୟାଣ୍ଡିଂକୁ ନେଇ ଆଶା ଆଶଙ୍କା ଦେଖାଦେଇଥିଲା। ଆସନ୍ତାକାଲି ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥାନ୍ତା, କିନ୍ତୁ ତା ପୂର୍ବରୁ ଏହା ଫେଲ୍ ମାରିଛି। ଭାରତର ଚନ୍ଦ୍ରଯାନ-3 ଓ ଲୁନା-25 ବିଶ୍ୱର ଦୁଇଟି ବହୁ ପ୍ରତୀକ୍ଷିତ ଓ ଗୁରୁତ୍ୱପୂର୍ଣ୍ଣ ମୁନ୍ ମିଶନ। 47 ବର୍ଷ ପରେ ରୁଷ ଏ ମାସ 21 ତାରିଖରେ ଚନ୍ଦ୍ର ପାଇଁ ଲୁନା-25କୁ ପଠାଇଥିଲା। ଋଷର ମୁନ ମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। ଋଷର ମୁନ ମିଶନକୁ ଶକ୍ତ ଝଟକା ଲାଗିଛି। ଚନ୍ଦ୍ରପୃଷ୍ଠରେ ଅବତରଣ ପୂର୍ବରୁ ଲୁନା-25 କ୍ରାସ୍ କରିଯାଇଥିବାର ସୂଚନା ମିଳୁଛି। ଚନ୍ଦ୍ରର କକ୍ଷପଥକୁ ଯିବା ପୂର୍ବରୁ ପ୍ରି ଲ୍ୟାଣ୍ଡିଂ ପ୍ରକ୍ରିୟାରେ ଅଜଣା ତ୍ରୁଟି ପରିଲକ୍ଷିତ ହୋଇଥିଲା। ଅର୍ଥାତ୍ ଲ୍ୟାଣ୍ଡିଂର ଯେଉଁ ପୂର୍ବବର୍ତ୍ତୀ ପ୍ରକ୍ରିୟା ରହିଥିଲା, ସେଥିରେ ଅଜଣା ତ୍ରୁଟି ଦେଖାଦେଇଥିଲା। ଋଷର ସ୍ପେସ୍ ଏଜେନ୍ସି ରସ୍କୋସ୍ମୋସ୍ ପକ୍ଷରୁ ଜାରି କରାଯାଇଥିବା ଏହି ସୂଚନା ଅନୁସାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପୂର୍ବରୁ ଏକ ଜରୁରୀକାଳୀନ ପରିସ୍ଥିତି ନେଇ ସିଗ୍ନାଲ ପଠାଇଥିଲା ଲୁନା-25। ଫଳରେ ମାନୁଭର ପ୍ରକ୍ରିୟା ସଫଳ ହୋଇପାରି ନଥିଲା। ନିର୍ଦ୍ଧାରିତ ବେଗ ଓ ଦିଗରେ ଲୁନା-25 ବଢ଼ିବା କଥା, ତାହା ସମ୍ଭବ ହୋଇପାରି ନାହିଁ। ଫଳରେ ଲୁନା-25ର ଚନ୍ଦ୍ରରେ ଲ୍ୟାଣ୍ଡିଂକୁ ନେଇ ଆଶା ଆଶଙ୍କା ଦେଖାଦେଇଥିଲା। ଆସନ୍ତାକାଲି ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥାନ୍ତା, କିନ୍ତୁ ତା ପୂର୍ବରୁ ଏହା ଫେଲ୍ ମାରିଛି। ଭାରତର ଚନ୍ଦ୍ରଯାନ-3 ଓ ଲୁନା-25 ବିଶ୍ୱର ଦୁଇଟି ବହୁ ପ୍ରତୀକ୍ଷିତ ଓ ଗୁରୁତ୍ୱପୂର୍ଣ୍ଣ ମୁନ୍ ମିଶନ। 47 ବର୍ଷ ପରେ ଋଷର ଏ ମାସ 21 ତାରିଖରେ ଚନ୍ଦ୍ର ପାଇଁ ଲୁନା-25କୁ ପଠାଇଥିଲା।